ପୁରା ଉଠଉଛୁ ଘରେ।
ଆଉ ଡର।
ହେଇଛି, ଭଲ ହେଇଛି, ଖୁସି ତ ସବୁ? ଚାଲ, ଭିତରକୁ ଯିବା, ଚାଲ। ଉପର ବିକ୍ରି ଚାଲିଛି, ଯାହାର ଦରକାର ନେଇଯାଅ।
ତାଙ୍କ ଦୀପ ତୁ ଲଗେଇବୁ, ତୁ ଦୀପ ଜାଳିବୁ, ସେଠୁ ଲଗେଇକି ନେଇକି ଜାଳିବୁ।
ପ୍ରକାଶ, କେମିତି ହେଇଛି କହ?
ବଢିଆ, ପୁରା ସୁନ୍ଦର ଦେଖାଯାଉଛି।
ଅଲଗା ପ୍ରକାର ପୁରା। ସେପଟେ ଯୋଉ ଗଛ ଦେଖୁଛୁ, କି ଗଛ କହିଲି ଦେଖିଆ?
ହଁ।
କି ଗଛ କହିଲି ଦେଖିଆ?
ହଉ ଭାଇ, ଏକା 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 ନାଇଁ।
ତ ସାଇକେଲ ଆଉ ଥିଲା?
ସାଇକେଲ ଖାଲି ପେଡାଲ ବଜିଛି।
ହର ହର ମହାଦେବ, ଶମ୍ଭୁ ଶଙ୍କରା। ତ ହାଏ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଆଜି ହେଉଛି ଫେବୃଆରୀ ମାସ 18 ତାରିଖ, ଆଉ ଆପଣମାନେ ତ ସବୁ ଜାଣିଥିବେ ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଆଉ ଗାଁ ଗାଁରେ ୟାକୁ ଜାଗର ବୋଲି ମଧ୍ୟ କୁହାଯାଏ। ତ ମୋ ତରଫରୁ ଆପଣମାନଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ହର ହର ମହାଦେବ ସବୁବେଳେ ଆପଣମାନଙ୍କୁ ସେମ୍ ସବୁବେଳେ ଖୁସିରେ ରଖିଥାନ୍ତୁ, ବାସ୍ ଏତିକି ହିଁ ପ୍ରଭୁ ମହାଦେବଙ୍କ ନିକଟରେ ପ୍ରାର୍ଥନା କରୁଛି। ବୋଉ, ମୋତେ ଲାଗୁଛି ମନ୍ଦାର ଗଛରେ ଆଉ ଫୁଲ ହେବନି। ଏ ଶଳା ମନ୍ଦାର ଗଛରେ ବର୍ଷେ ହେଲାଣି ଫୁଲ ହେଉନି। ବୋଉ କ'ଣ ବରା ତିଆରି ଚାଲିଛି? ଓହୋ, ଦହିବରା କରିବି ବୋଲି କହୁଥିଲୁ ଆଉ। ପକା ପକା। ତ ଏଠି ଆମର ଦହିରେ ସବୁ ବରା ପଡ଼ୁଛି, ଏଠି ଆଗ ପାଣିରେ ପଡ଼ୁଛି, ଏଠି ଆମର ଛଣା ଚାଲିଛି ଆଣ।
ବିରି ଚାଉଳ।
ଚାଲୁ ଚାଲୁ ଚାଲୁ। ଇଏ ଫୁଲିବଟି ଆଉ?
ହଁ।
ଓହୋ।
ଏଇଖିଣା ହେଲାଣି।
ସେ ରାତି ହେଇଯାଇଥିବ ନା? ଆଚ୍ଛା, ଓକେ। ତ ବର୍ତ୍ତମାନ ଆମର ସେପଟେ ଦହିବରା ତିଆରି ଚାଲିଛି, ବରା ଛଣା ଚାଲିଛି, ଆଉ ଦହିରେ ଆମର ବରାଟା ବି ପଡ଼ୁଛି ଓଦା ହେଇକି। ମୁଁ ଚାଲିଲି ବର୍ତ୍ତମାନ ମୋର ଚାଉଳଟା ଆଣିବି। ସକାଳେ ଯାଇଥାନ୍ତି ଆଣିବା ପାଇଁ, ସକାଳେ ଟିକେ ସେପଟେ କାମ ରହିଗଲା, ଜାଳ ଫାଳ ହଣାହଣି କରୁଥିଲି। ଏବେ ଯାଉଛି ଚାଉଳଟା ଟିକେ ନେଇକି ଆସିବି। ବରା ହେଇଗଲା?
ନା, ହଉଛି ହଉଛି।
ହେଇନି ଏବେ, ସେଇଟା ହେଇନି। ହଁ, ଗୋଟେ ଚାଖିବାକୁ ମୋତେ ବରା ଦିଅ। ଦି ବାରି ହେଲା କହିଲିଣି, ମୋ କଥା କେହି ମନ ରଖୁନାହାନ୍ତି, ସବୁ ପାଣିରେ ପକେଇ ସାରିଲେଣି। ମୁଁ ଖାଇକି ଗୋଟେ ଟେଷ୍ଟ କରିକି ଯିବି ଚାଉଳ ପାଇଁ ସେପଟେ। ବର୍ଷା କ'ଣ ଏମିତି ଆଇଲାଣି ବୋଉ?
ହବ ବା ଜାଗର।
ହବ ଶଳା, ତୁ କହନା, ନହେଲେ ମୋର ପୁଣି ସବୁ ଡିଷ୍ଟର୍ବ ହେଇଯିବ, ମନ୍ଦିର ଯିବା ସ୍ୱପ୍ନ ମୋର ଭାଙ୍ଗିଯିବ। ସନ୍ଧ୍ୟାବେଳେ ପୁଣି ମନ୍ଦିର ଯିବାର ଅଛି, ବର୍ଷା ହେଇଗଲେ ବହୁତ ଅସୁବିଧା। ପାଗ ଦେଖିପାରୁଥିବେ, କ'ଣ ଥିଲା କ'ଣ ହେଲାଣି, ପୁରା ଯେମିତି ହେଇଗଲାଣି, ପୁରା ଯେମିତି ମେଘ ଫେଘ ଆଇଲାଣି। ଗୋଟା ପୁଣି ଚାଖି ଦେଇଯିବା ଆମର ଚାଉଳ ପାଇଁ ସେପଟେ। ବର୍ଷା ଆଇଲାଣି, ପୁଣି ଚାଉଳ ବାହାରୁଥିବ ହେଇଛି, ଓଦା ହେଇଗଲେ ପୁଣି ଅସୁବିଧା ହେଇଯିବ। ସବୁଆଡ଼ୁ ଦେଖିବାକୁ ପଡ଼ିବ ନା। ଆଉ ଦେଲୁ ଗୋଟେ ବରା, ମୁଁ ଖାଇ ଦେଇଯାଏ।
ଏଇ ଥୁଆ ହେଇଛି।
ଗୋଟିଏ ବରା ଖାଇବା, ଗରମ ବରା। ଭଲ ଲାଗୁଛି ବୋଉ। ଆ ଦେହରେ ପକେଇଛୁ କଣ ସବୁ?
ସୁଜି, ବିରି ଆଉ
ସୁଜି, ବିରି,
ଚାଉଳ ଚୁନା।
ଓକେ, ତ ବରା ଦୁଇଟା ଟେଷ୍ଟ କରି ମୁଁ ଚାଲି ବର୍ତ୍ତମାନ ଏବେ ଚାଉଳ ପାଇଁ ଯାଉଛି। ଦେଖିବା କେଉଁଠି ଚାଉଳ ଥୁଆ ହେଇଛି, ଚାଉଳଟା ନେଇ ଆସିବା। ଆଉ ମେଘଟା ଆଇଲାଣି, କ'ଣ ହେବ କେଜାଣି ସନ୍ଧ୍ୟାବେଳକୁ। ତ ଚାଲନ୍ତୁ ଆଗ ଯିବା, ଚାଉଳଟା ନେଇକି ଆସିବା। ଓକେ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଯେଉଁଠି ଚାଉଳ ନେବା କଥା ସେଇ ଜାଗାରେ, ମାନେ ଉତ୍ତରକୂଳ। ଡାକିବା ଘରେ କିଏ ଅଛନ୍ତି। ଚାଉଳଟା ଏଇଠି ଆମର ଥୁଆ ହେଇଛି, ଦେଖିପାରୁଥିବେ ଚାଉଳ ଥୁଆ ହେଇଛି। ତ ମୁଁ ଆସିକି ମୋର ଚାଉଳ ନେଇ ଅଧା ବାଟ ଠିଆ ହେଇଛି, ପ୍ରକାଶ ଆଉ ରତିକାନ୍ତ ମୋତେ ଅଟକେଇକି ରାସ୍ତାରେ ମୋତେ ଆକ୍ରମଣ କରୁଛନ୍ତି। ତ ଏମିତିଆ ସବୁ ଭଲ କଥା ଆଇରେ।
ତମେ ନ କହିକି ଆମେ ଠିଆ।
ତୁ ସେ ଜମା ରୋଲ ଦେଖା ନା, ସାଇକେଲ ପାଇଁ କେତେବେଳେ ଯିବା?
ଏବେ ଆମେ ଆଇଛୁ।
ଇରେ ଆଇଲେ ଯିବା ରତିକାନ୍ତ। ହାଁ, କାହାକୁ? ଓମକୁ ନେଇ ଆସିବୁ। ମୁଁ ଭାଗଦାଣ୍ଡରେ ଠିଆ ହେଇଛି, ଆସିବ। ହଉ।
ଟିକେ
ଓକେ, ତ ବର୍ତ୍ତମାନ ଆମେ ତିନି ଜଣ ଚାଲିଲୁ ଏବେ ସାଇକେଲ ପାଇଁ ହାଟକୁ। ଇଏ ଦି ଜଣ ମୋତେ ନେଉଛନ୍ତି ଛାଡ଼ିବା ପାଇଁ। ଏ ଦି ଜଣ ଛାଡ଼ି ଦେବ ସ୍କୁଟିରେ, ତମେ ତିନି ଜଣ ପଳେଇ ଆସିବ, ଦି ଜଣ ପଳେଇ ଆସିବ, ମୁଁ ଏଠି ନାମ ନେବି ଆଉ ନା କ'ଣ?
ଆଇଲାଣି, ଟଣା ହେଇକି ଆସିବ ତମେ।
ଶଳା ପକ୍କା ଚାଲେ କଣ ଶଳା, ଦୌଡ଼ି ଦୌଡ଼ି ଟାଣିକି ଆଣିବ ନା କଣ?
ଦୌଡ଼ି ଧରି।
ହଉ, ଚାଲ ଚାଲ ଚାଲ। ରତିକାନ୍ତ ପୁରା ଉଠଉଛୁ ଘରେ।
ଆଉ ତମକୁ ଛାଡ଼ିବାକୁ ଆମେ ଆଇଛୁ, ତମେ ଆମକୁ କହୁଛ କାହିଁ ଆଇଛ?
ରତିକାନ୍ତ, ଗାଡ଼ି ଠିକ ଠାକ ଚାଲୁଛି ତ? ପାଠ ପଢା ପଢି ସବୁ ଠିକ ଠାକ ଚାଲିଛି ତ? ଆଚ୍ଛା ହଉ, ଚାଲୁ ଚାଲୁ। ଚାକିରି ବାକିରି କରିବା, ଆମକୁ ଭୁଲିଯିବ ଆଉ ନା କ'ଣ?
ସିଲଭର ବଟନ ଆଣିବ, ତାପରେ ଗୋଲ୍ଡେନ।
ନାଇଁ, ମୁଁ ଗୋଲ୍ଡେନ, ମୁଁ ଡାଇମଣ୍ଡ ବଟନଟା ଏକାଥରେ ଆଣିବି। ଓକେ, ତ ବର୍ତ୍ତମାନ ଏବେ ସାଇକେଲ ପୁରା ରେଡ଼ି, ପୁରା ନୂଆ ହେଇଯାଇଛି। ଆଉ ଭାଇ ତାଙ୍କର ବି ହିସାବ ଚଲେଇଛନ୍ତି। କ'ଣ କେତେ କୁହ? ଆଁ, କ'ଣ ଦିଆହବ ଯେ? ଏଇଠି ଗୋଟେ ନଟ୍ ଲଗେଇନ, କ'ଣ ହେଇଛି? ଆଚ୍ଛା, ସିଟ୍ କଭର ଗୋଟେ ପକେଇଲା।
A few moments later.
ଆଉ ରମୁ, ଆଉ ଯିବା ମନ୍ଦିର ଯିବା ଆମେ?
ଯିବା ଓଷା।
ମାନେ ସେ ଟୋକାକୁ କେତେ ଥର ଫୋନ କରିବାକୁ ପଡୁଛି ଦେଖ।
ସେଇଟା ମାନେ କଣ କହିବ?
ମାନେ ଯେତେବେଳେ ଯିବ ପ୍ରକାଶ ପାଇଁ ଅଧିକା ସମୟ ଟିକେ ୱେଟ୍ କରିବାକୁ ପଡିବ, କିନ୍ତୁ ତାର କିଛି କାମ ନାହିଁ, ଫ୍ରି ଫାୟାର ବାଡଉଥିବ ବସି। ଆଉ ସେ ସାଇକେଲ ନେଇକି ଆସିଥିବ ନା?
ହେଇ।
ଏ ଆଇଲା ଆଇଲା ଆଇଲା, ଶଳା ସାଇକେଲ ନେଇକି ଆଇଲା। ମାନେ ଆପଣଙ୍କ ପାଇଁ କଣ ମାନେ ଏତେ ୱେଟ୍ କରିବାକୁ ପଡିବ? କଣ ଆପଣ ମୁଖ୍ୟମନ୍ତ୍ରୀ?
ସେତେ ଅଧିକା କଥା ନୁହେଁ।
ଆଉ ଶଳା କେତେ ସମୟ କହିଲ ଆମେ ତା ପାଇଁ ୱେଟ୍ କଲେଣି।
ତୁ କଣ ତତେ ଫୋନ କଲିନି କେତେବେଳୁ?
ଆରେ ଘରୁ କୁଣିଆ ଆସିଥିଲେ, ତାଙ୍କୁ ବିଦା କରିକି ଆଇଲି।
ପୁଣି ତୁ ବିଦା କରିକି ଆଇଲୁ?
ତୁ ବିଦା କର।
ହଉ ଚାଲ ଯିବା।
A few moments later.
Cycle ଚାପ ପକେଇଲୁ?
ପକଉଛି ଆଉ କଣ କରିବି?
ପକା ପକା, ସାଇକେଲ ଚାପ ପକା। ଏ ସଜା ହଉଛି ପୁରା ଅଲଗା ପ୍ରକାର ହେଇଛି, ବୁଝିଲୁ ଏ ଭାଇ।
ଚାଲ ଚାଲ ଚାଲ।
ରତିକାନ୍ତ ଚାଲ। ହେଇଛି, ଭଲ ହେଇଛି, ହେଇଛି, ଭଲ ହେଇଛି। ଖୁସି ତ ସବୁ?
ବହୁତ ଖୁସି।
ଚାଲ ଭିତରକୁ ଯିବା ଚାଲ। ଆମ ନୀଳକଣ୍ଠ ଆମ ଏରିଆ ଆଉ ନା କଣ? କଣ ତମେ ପଛରେ ଆଉଛ, ଆଗରେ ଆସୁନ? ଏ ମୁହଁ ପୁରା ନୀଳ ହେଇଗଲା ବେ। ହଉ ଚାଲ ଯିବା ମନ୍ଦିରକୁ, ଗୋଡ଼ ଧୋଇବ ସବୁ। ଚାଲ ପ୍ରକାଶ, ଗୋଡ଼ ଧୋଇବା। ଭିଡ଼ ଭିଡ଼ ତ ହେବେ ଆଉ। ଚାଲ ଚାଲ, ତୁ ସେମିତି ପଛରେ ଧୋଇବୁ। ଭିଡ଼ ଦେଖୁଛୁ କୋଉ ଭଳିଆ ତ, ଆଗେ ମନ୍ଦିର ଭିତରେ ଆହୁରି ଭିଡ଼।
ଚାଲ ଚାଲ, ଆଗ ପଳେଇ ଚାଲ ଭଲ ଜାଗାକୁ, ତାପରେ ଭିଡ଼ିଓ।
ଚାଲ ଚାଲ ଚାଲ, ଆସ ସବୁ ଆସ ଆସ ଆସ। ମୋର ବିକ୍ରି ଚାଲିଛି, ଯାହାର ଦରକାର ନେଇଯାଅ, ଯାହାର ଦରକାର ନେଇଯାଅ ସବୁ। ଚାଲ ଆସ, ମନ୍ଦିର ଭିତରକୁ ଆସ। ମୋ ଭିଡ଼ିଓଟା କିଏ କରିବ? କୁଆଡ଼େ ଯାଉଛୁ ବେ? ଚାଲ ଚାଲ ଚାଲ। କୋଉ ଯିବା? ଚାଲ ଉପରକୁ ଉପରକୁ ଚାଲ। ଏ ଭାଇ ସାଗର, ଚାଲ ଚାଲ ଚାଲ। ହଁ।
ଏତେ ଭିଡ଼।
ଭିଡ଼ ଅଛନ୍ତି, ଏକା ଖାଲି ହେଇଗଲେଣି। ଭଲ ଲାଗୁଛି?
ବହୁତ ବଢିଆ ଲାଗୁଛି। ଭିଡ଼ ଜବର।
ଆରେ ଠାକୁରଙ୍କର ଏଇ ଜାଗାରେ ମନ୍ଦିରରେ ହିଁ ଶାନ୍ତି ଥାଏ, ଆମ ଭଳିଆ ଶାନ୍ତି ଆଉ କୋଉଠି ନାହିଁ। ପୁରା ବଢିଆ ଲାଗୁଛି ନା? ମନ୍ଦିର ସଜା ହେଇଛି ଅଲଗା ପ୍ରକାର ଦେଖାଉଛି। ପ୍ରକାଶ, କେମିତି ହେଇଛି କଣ?
ବଢିଆ, ପୁରା ସୁନ୍ଦର ଦେଖାଯାଉଛି।
ଅଲଗା ପ୍ରକାର ପୁରା।
ଚାରିଆଡେ ଲିଚୁ ଲଗା ହେଇଛି।
ହଁ ବା, ଚାରିଆଡେ ଲିଚୁ ଲଗାଇଛି ନା। ଚାଲ ସେପଟେ ଯିବା। ହଁ ଭାଇ କୁହ, ତମେ ତ ଆମର ଭାଇ। ଆଉ ଠିକ ନା ଚାଲିଛି? ଚାଲୁ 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 ଚାଲୁ।
ଲାଲଟୁ ଭାଇ ଚାଲିଲେ ଦୀପ ଆଣିବା ପାଇଁ।
ଏଉଠୁ ଲଗେଇ ନବୁ।
ପାଗଳ ନା ଏଉଠୁ ଲଗେଇକି ନବୁ।
ତାଙ୍କ ଦୀପ ତୁ ଲଗେଇବୁ, ତୁ ଦୀପ ଜାଳିବୁ, ସେଠୁ ଲଗେଇକି ନେଇକି ଜାଳିବୁ।
ମନ୍ଦିର ପୁରା ଫାଙ୍କା ବୁଝିଲୁ, ଆରାମରେ ବଢିଆ କି ନମସ୍କାର। କଣ ଶୋଇ ପଇଲୁଣି? ଇଏ ହେ ହେଇଛି କାଇଁ? ଦୀପ ଜଳା ସରିଲାଣି ନା ଷ୍ଟାର୍ଟ ହେଇନି ବା? ଇଏ କଣ ବା?
ବାଜା ବାଜା ଚାଲିଛି।
ବଜା, ବଜାଉନୁ ଟିକେ, ହାତରେ ବଜା, ହାତରେ ବଜା। ଆଉ ପ୍ରକାଶକୁ ଆଉ କଣ କହିବି, ସିଏ ସେଠି ହାତରେ ବାଜା ବଜେଇଲାଣି। ବାଜା ବଜେଇବା ପାଇଁ ବାଡ଼ି ଦରକାର।
ବାଡ଼ି ନାହିଁ ଆଉ କଣ କରିବି?
ପ୍ରକାଶକୁ କଣ କହିବି, ତୁ ଛାଡ଼।
ଆରେ ଇଏ ବାଜା।
ନା, ମୁଁ କୋଉଠି ବଜାଏ?
ଆରେ ଦିନକୁ କଲ୍ 5000।
ହଁ, ଘରେ ସେମିତି ବଜେଇ ଦିଏ ନା।
ଦେଖୁଛୁ ରତିକାନ୍ତ, ଲୋକ ସବୁ ମାନସିକ କରୁଛନ୍ତି, କାହାର କଣ ମାନସିକ ଦେଲା ଦୀପ ଜାଳୁଛନ୍ତି। ତୁ ଜାଣିବୁ କେମିତି?
ମୁଁ ଓଷା କରିଛି ଯେ ଖାଲି ଦୀପ ବୁଲେଇ ଦେଇ ପଳେଇ ଆସିଲି ଆଉ।
ଆରେ ମୁଁ ବି ସେଇଆ କଲି, ଖାଲି ଦୀପଟା ଜାଳି ଦେଇ ପଳେଇ ଆଇଲି।
ମିଛ କହିଲେ କଣ, ତମେ ଓଷା କରୁନ?
ଓଷା କରିନି ସିନା, ଗୋଟେ ଠାକୁର ପାଖରେ ଖୁସିରେ ଦୀପ ବୁଲେଇ ଦେଲେ। ଆମେ ତ ମୂଲିଆ ଲୋକ, ଆମେ କାମ କରିବୁ ଦିନ ସାରା, ନ ଖାଇଲେ କରିପାରିବୁନି। କଣ କରିବ କହୁ? ଆଉ ତମ ଭଳିଆ କଣ ଆମେ ହେଇଛୁ ହାଇ ଫାଇ ଲୋକ, ଖାଲି ବସିବୁ?
ଭାଇ ଭାଇ, ହଁ ଭାଇ ଭାଇ।
ଓ ଭାଇ ଭାଇଟି।
ନାଇଁ ନାଇଁ, ଏତେ ତାରିଖ ହଁ, ତମେ।
ଖାଲି କଲେଜ ଯିବ, ଲାଇନ ମାରିବ ଆଉ କଣ। ରତିକାନ୍ତର ଏ ମନ୍ଦିରଟା ବାକି ରହିଯାଇଥିଲା ତ ରତିକାନ୍ତ ଆସିଥିଲା ନମସ୍କାର ହେବା ପାଇଁ। ଆଉ ଭଲ କି?
ବହୁତ ଭକ୍ତି ରମାଇଙ୍କର।
କଣ କହିଲୁ? ଆଉଥରେ କହିଲୁ।
ବହୁତ ଭକ୍ତି।
ଠାକୁର ପାଖରେ ନମସ୍କାର ହେଲେ ବି ତୋର ମାନେ ପଚାରିବାକୁ ପଡିବ କଣ ପାଇଁ? ଏଇ ପଛପଟେ ଯୋଉ ଗଛ ଦେଖୁଛୁ, କି ଗଛ କହିଲୁ ଦେଖିଆ?
ହଁ।
କି ଗଛ କହିଲୁ ଦେଖିଆ?
ଏଇଟା ମୁଁ ଜାଣିନି, ମନେ ପଡୁନି।
ରତିକାନ୍ତ, ପଛରେ ଯୋଉ ଗଛଟା ଅଛି, କି ଗଛ କହିଲୁ ଦେଖିଆ? ମୋ ଭାଇ, ଆଉଥରେ କହିଲୁ ତୋର ବାଟରେ।
ବଉଳ କୋଳି ଗଛ।
ଓ ଭାଇ, ଏ ଦେଖିଲୁ, କିଏ ଜାଣିଛି? ତୁ ଶଳା କିଛି ନୁହଁ।
ଗଛ କଣ ମନେ ଅଛି?
ଆଉ ବୁଲାବୁଲି ସରିଲା, ଟାୟାର୍ଡ ହେଇଗଲୁଣି? ଯିବା ଘରୁ ଯିବା, ଚାଲନ୍ତୁ ଯିବା ଘରୁ। ବାହାରେ ବି ଭିଡ଼ ଅଲଗା ପ୍ରକାର, ଦେଖୁଛୁ ତ କୋଉ ଭଳିଆ, ବାହାରେ ବି ଅଲଗା ପ୍ରକାର ଭିଡ଼। ଏ ତମେ ସବୁ କଣ ଖାଇବନି? ଖାଇବନି କିଛି?
ଏଇଠି ଅଧିକ ଖାଇବ।
କଣ? ଆରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଗୋଟେ ଖାଉନୁ ତ, ଏରେ ପେଟ ଗରମ ହେଇଯିବଣି, ଖାବା।
ହଁ, ଦଉନ ଖାଇବାକୁ।
ଚାଲ ଚାଲ ଚାଲ, ଆଇସ୍କ୍ରିମ୍ ଖାଇବି ଚାଲୁନ। ଏଇଟା ଆସ, ଆସ, ଆଇସ୍କ୍ରିମ୍ ଖାଇବା ଆସ, ସମସ୍ତେ ଖାଇବ, ଆସ ଚାଲ, ଆଇସ୍କ୍ରିମ୍ ଖାଇବ ଆସ। କଣ ଖାଇବ କୁହ, ଖାଅ। ଖାଉନୁ, କଣ ଆଣିବୁ କଣ ଖା, ଆଇସ୍କ୍ରିମ୍ କଣ ଖା। ଆଇସ୍କ୍ରିମ୍ ଖାଇବୁ?
ଆଜି ଇଚ୍ଛା ହଉନି।
ଚାଲ ଘରକୁ ଚାଲ। ଆଣେ ଦିଟା ଆଣେ, ମୋ ପାଇଁ ଗୋଟେ, ତୋ ପାଇଁ ଗୋଟେ, ରମ ପାଇଁ ଗୋଟେ ଆଣିବୁ। ଖାଇବୁନି? ଖାଇ ଦଉନୁ, ଖାଇଦେ। କିରେ ଓଷା ସଇଲା ଏଇଠି?
ଓଷା ରମ୍ବାଙ୍କର ଆଉ କଣ କରିବା?
ହଉ ଦେ ଆଣେ, ହଉ ମୋ ପାଇଁ ଆଣେ, ତୋ ପାଇଁ ଆଣେ।
ଦିଟା ଆଇଲି।
ହଁ, ଦିଟା ନେଇ ଆଇତା।
ହଉ ଭାଇ, ଏକା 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 ନାଇଁ।
ମୁଁ ଖାଇନି।
ଭଲ ଭଲ।
ଭଲ ଚକୋବାର ଆଉ କଣ ଖରାପ?
ଆଇସ୍କ୍ରିମ୍ ସଇଲା। ରମୁ, ସରିଗଲା।
ମୋର ସରିନି।
ନଉନି, ଖାଇଦବା।
ଖାଇବା।
ଆଜି ଏଠି ମୁଁ ଖାଇବିନି, କାହିଁ କହିଲୁ? ଘରେ ଆଜି ଦହିବରା ହେଇଛି, ଗଲେ ପିଟିକି ଖାଇବି।
ଆମର ବି ହେଇଛି।
ହେଇଛି? ଆଉ କଣ ନଥିଲୁ ଆଗରୁ?
ତମେ କହୁନଥିଲ ଆଗରୁ?
ତୁ ପକ୍କା ଚଟା ହେଇଗଲୁଣି, ବୁଝିଲୁ? ଆରେ ଚପଲ ଅଛି, ଆଉ ଚପଲ ଅଛି କିରେ ମୋ? ହଁ, ଅଛି ଅଛି ଅଛି। ଓକେ, ତ ଫାଇନାଲି ଆମର ବୁଲାବୁଲି ସରିଲା, ପୂଜାପୂଜି ସରିଲା, ଆମେ ଚାଲୁ ବର୍ତ୍ତମାନ ଏବେ ଘରକୁ। ଆସ ରେ, କୁଆଡ଼େ ଗଲ?
ଏଇଠି ଅଛୁ।
ସାଇକେଲ ଅଛି କି ନାଇଁ ଦେଖ ଆଗ, ଚାବି ଫିଟେଇକି ଆଣେ।
ବାହାର କରିଦିଅ।
ହଁ, ବାହାର କର, ବାହାର କର। ଚାବି ଦେଲୁ ରହୁ, ଚାବି ଦେ। ତ ସାଇକେଲ ଆଉ ଥିଲା?
ସାଇକେଲ ଖାଲି ପେଡାଲ ବଜିଛି।
A few moments later.
ଉଫ୍, ଆଉ କଣ କୁହ ପ୍ରକାଶ? ଆଉ ରତିକାନ୍ତ?
ବହୁତ ବହୁତ କଷ୍ଟରେ ଆସିଲି ଭାଇ, ଝାଳ ଫାଳ।
ଝାଳ ଫାଳ ଦେଖିପାରୁଥିବ ତ, ଅବସ୍ଥା କଣ ହେଲାଣି।
ହଉ, ବହୁତ ଅବସ୍ଥା।
ଚାଲ ସବୁ ଘରକୁ ଯିବା, ଖାଇବ ପିଇବ ଶୋଇବ। ଆଉ ମୋର ଆଜି ଦହିବରା ସେ ଡାକିନି।
ଓ ଘର ଆଜି
ଏଇ କଥା ଆଉ। ହଉ।
ତମର
ଚାଲ।
ଖା, ତୁ ଖା, ଏକା ଖା।
ତମେ ତ ଓଷା କରିଛ।
ଡାକିଦେଲେ କାଇଁ, ମୁଁ ନେଇ ଯାଇଥାନ୍ତି, ରାତି ଖାଇଥାନ୍ତି।
ତମେ ଓଷା କରିଛ, ତମେ ଡାକିଲେନି।
ଡାକିଲିନି।
ତ ଭାଇ, ଯାହା କଥା ହେଇଆ କଥା ହେଲା।
ଦବାର ଇଚ୍ଛା ନାହିଁ।
ଆଉ କାଲି ସକାଳେ ପୁଣି ଦେଖା ହବ।
ହଁ।
ଚାଲ ସବୁ ଶୋଇବା।
ଆମ ଘରେ ଏକା ହେଇଥିଲା ନା ଗଲା ଗୋଟେ ଘରେ ହେଇଥିଲା।
ଓକେ, ତ ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ଘରେ। ଚାଲୁନ ଯିବା, ରାତି ଖାଇବାଟା ଆମର ଖାଇବା। ହଁ, ଚାମଚ ଦେ। କ'ଣ ଦହିବରା ନା ରାତିରେ ଆଣେ। ଆଉ ଦହିବରା ଟିକେ ଆଜି ରାତିରେ ଆମର ହେଇଛି। ଦିନରେ ତ ଦେଖୁଥିଲେ ଆପଣମାନେ ଜାଣିଥିବେ। ଆଉ ଆଣ ଆଣ। ତ ଆସିଗଲା ଆମର ମସ୍ତ ଦହିବରା, ଦେଖିପାରୁଥିବେ।
ଦହିବରା ସାଙ୍ଗରେ ଆଉ କିଛି ହେଇନି? ଆଳୁଦମ ହେଇଛି। ଦହିବରା ସାଙ୍ଗରେ ଆଳୁଦମ ବି ହେଇଛି। ଜମିଗଲା ପୁରା ଆଉ। ତ ଆସିଗଲା ଆମର ଦହିବରା ଆଳୁଦମ। ତ ଚାଲନ୍ତୁ, ଦହିବରା ଆଳୁଦମ। ଦହିବରାଟା ମସ୍ତ ଲାଗୁଛି, ପୁରା ଅଲଗା ପ୍ରକାର। ଆହ, ତ ଫାଇନାଲି ଆମର ଖିଆ ଖିଇ ଏବେ ସରିଲା। ଯିବା ଶୋଇବା, ପୁଣି କାଲି ସକାଳେ କାମକୁ ଯିବାର ଅଛି। ତ ତାହେଲେ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।